ଆଜି ରାକ୍ଷୀ ସ୍ପେଶାଲରେ ଆମ ଘରେ କ'ଣ କ'ଣ ହେଇଛି? କାକରା ପିଠା,
କଷାଟା ଦିଅ।
ଆରିସା ପିଠା। ମାମା, ଆରିସା ପିଠା ତ ଏଇଟା ଖଜା ପିଠା, ଖଜା ପିଠା ଆଉ ପୁଳି, ଚକୁଳି, ଆହୁରି ଅଛି ବଟା କରିବା ପାଇଁ।
ଖଜା। କଷାଟା ଦିଅ।
ଦଉଛି ମାମା। ଏଇଟା ହେଲା ଚିପ୍ସ ପାଇଁ କରାହେଉଛି। ମାମା, ମୋତେ କ'ଣ ମାଗିଲ?
କଷାଟା ଦିଅ।
କଷା ରହିଛି।
କଷା
ଆଜି ପୁରା ଏତିକି ସ୍ପେଶାଲ ହେଇଛି ଆମ ଘରେ ପିଠା ସବୁ। ଆଉ ରାକ୍ଷୀ ପୂର୍ଣିମା ମାନେ ସମସ୍ତଙ୍କ ଘରେ ନା ମାମା, ସମସ୍ତେ ବନାଉଛନ୍ତି ଘରେ ସବୁ ପିଠା ଖାଇବା ପାଇଁ। ଆଉ ଗୋଟେ ହେଇଛି ଆଜି ପନିର ତରକାରୀ, ପନିର ବୁଟ କଟି ପୋଟଳ ସବୁ ମିକ୍ସ ତରକାରୀ ହେଇଛି ଗୋଟେ। ଆଉ ହେଇଛି ଭାତ, ସବୁ ପରିବା ପକେଇକି, ପରିବା ମାନେ କ'ଣ ଗାଜର, ସୁଇଟ୍ କର୍ନ ଏମିତି ସବୁ ପକେଇକି ଭାତ ହେଇଛି। ଆଉ ବାକି ଡାଲି ଆଉ କ୍ଷୀରି। ଆଉ ମମି ବନଉଛନ୍ତି ଏଇଠି ସାଲାଡ଼, ଦହି ସାଲାଡ଼ ବନା ହବ। ଆଉ କ'ଣ ହବ କି ମାମା?
ଚିପ୍ସ।
ଆଉ ଚିପ୍ସ ହବ ଖାଲି। ଇଏ ମୋ ମାମିଙ୍କ ଦୋକାନ। ଉପରେ ଆମ୍ବୁଲ ଡବାଟା ଅଛି ମାମା। ଆଉ ଇଏ ହେଲା ଆମର କିଚେନ୍ ରୁମ୍। ଟିକ୍ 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 ଟିକ୍। ଆମର ହିଟର ଏଇଠି ଅଛି, ଆମର ରୋଷେଇ ସାମାନ ସବୁ ଏଇଠି ରହୁଛି। ମୋ ମାମିଙ୍କ ଦୋକାନଟା ଏଇଠି ଅଛି। ଆଉ ଆମର ଏଇଟା କିଚେନ୍, ସେଇଟା ବାହାରକୁ ରାସ୍ତା।
ଗାଜର ପଛରେ
ଗାଜର ତରକାରୀ ମାମା ଅଛି, ଗାଜର ଅଛି।
ସାଲାଡ଼ ପକାଇବେ ନା?
ସାଲାଡ଼ ନାହିଁ, ସାଲାଡ଼ ପକେଇବାନି ଗାଜର, ଖାଲି ପିଆଜ ଟମାଟୋ, ସରି ଟମାଟୋ ନାହିଁ, ପିଆଜ କାକୁଡ଼ି। ଆଉ ଦହିଟା କୁଆଡ଼େ ଗଲା ମାମା?
ଏଇଠି।
ଦହି କାକୁଡ଼ି ପିଆଜ ପକେଇକିରି ଏକା ବନେଇଦେବା ଟିକେ, ଆଉ କିଛି ପକେଇବାନି ଇଆଡ଼େ ସିଆଡ଼େ। ଦହିଟା ଟିକେ ଖୋଲଟି ଭଲ ଅଛି ନା ନାହିଁ ଦେଖଟି।
ଏତିକି କରିବା ନା ଆଉ କରିବା?
ସେତିକି ସେତିକି, ଟିକେ ଟିକେ ମାମା, ବେଶୀ। ଭଲ ଅଛି।
ବେଲଟା।